ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ 24 ମୌଜା ପଞ୍ଚୁଦୋଳ ମେଲଣ ଯାତ୍ରା ପଡ଼ିଆ ପରିସର ମଧ୍ୟରେ ବ୍ଲକ ପାଇକ ମହୋତ୍ସବ ଫେବୃଆରୀ 26ରୁ 28 3 ଦିନ ଧରି ପାଳନ ହେବାକୁ ଥିବାବେଳେ ଗତକାଲି ମହୋତ୍ସବ ଉଦ୍ଘାଟନ ହୋଇଛି। ମାଲୁଦ ଗ୍ରାମ ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ସରପଞ୍ଚ ଗୀତାଞ୍ଜଳି ଜେନା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ ତରେଇ, ବିଜୁ ଯୁବ ଜନତା ଦଳ ନେତା ଦିଲ୍ଲୀପ ରାଣା ସିଂ ଉପସ୍ଥିତ ଥିଲେ। ପାଇକ ମହୋତ୍ସବ ତରଫରୁ ସର୍ବପ୍ରଥମେ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ପଞ୍ଚମୁଖୀ ମହାବୀରକୁ ଉଦ୍ଘାଟକ ମୁଖ୍ୟ ଅତିଥି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ପାଇକ ବେଶରେ ସଜ୍ଜିତ ହୋଇ ସମରକଳା ଆଡ଼ମ୍ବର ସହ ଖେଳ ପ୍ରଦର୍ଶନ କରିଥିଲେ। ସମରକଳା ପ୍ରଦର୍ଶନ ଅପରାହ୍ନ 4ଟାଠାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମରକଳାରେ ପଟା, ବାଡ଼ି, ଲାଠି, ଖଣ୍ଡା, ଛୁରୀ, ଢାଲ ଆଦି ଖେଳ ଦେଖିବା ପାଇଁ କୃଷ୍ଣପ୍ରସାଦ ବ୍ଲକ ଓ ପଡ଼ୋଶୀ ଜିଲ୍ଲା ଗଞ୍ଜାମରୁ ପ୍ରାୟ 2000ରୁ ଅଧିକ ଦର୍ଶକ ଖେଳ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ଏହା ଆଉ 2 ଦିନ ଚାଲିବ ବୋଲି କୃଷ୍ଣପ୍ରସାଦ ବ୍ଲକ ପାଇକ ସଂଘ ସମ୍ପାଦକ ପ୍ରତାପ ହରିଚନ୍ଦନ, ରାଜ୍ୟ ସଂଯୋଜକ କେଦାର ଦାସ ଓ କୋଷାଧ୍ୟକ୍ଷ ସୁକାନ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।